ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। Welcome କରୁଛି ଆଉ ଏକ ନୂଆ ବ୍ଲଗ୍ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଗାଇସ୍, ଆଜି ତ ମୁଁ ସକାଳୁ ସକାଳୁ ଗାଇସ୍ ବିଲକୁ ଯାଇଥିଲି, ତ ଭିଡ଼ିଓ ଅଛି ନିହାତି ଭାବରେ ମୁଁ ଆପଣଙ୍କୁ ଦେଖେଇବି। ଓକେ, ତାପରେ ଗାଇସ୍ ମୁଁ ଆଉ କିଛି ଆପଣଙ୍କୁ ଦେଖାଇବାକୁ ଚାହୁଁଛି। ଓକେ, ତ ଗାଇସ୍ ଭିଡ଼ିଓ ପୁରା ଦେଖନ୍ତୁ, ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଭାଇ, ବହୁତ ମଜା ଆସିବ ଗାଇସ୍। କାହିଁକିନା ଆପଣ ଯଦି ସବସ୍କ୍ରାଇବ୍ କରୁନାହାନ୍ତି ଭାଇ, ଭିଡ଼ିଓ ଦେଖୁଛନ୍ତି ସବସ୍କ୍ରାଇବ୍ କରୁନାହାନ୍ତି, ତ ନିହାତି ଭାଇ ସବସ୍କ୍ରାଇବ୍ କରନ୍ତୁ, ବହୁତ ମଜା ଆସିବ। ଓକେ, ତ ଭାଇ ଦେଖନ୍ତୁ, ସକାଳୁ ସକାଳୁ ଭାଇ ମୁଁ ଏବେ ଘରେ ଅଛି। ଓକେ, ମାନେ ବିଲରୁ ମୁଁ ପଳେଇ ଆସିଛି। ଓକେ, ତ କାହିଁକିନା ମୋତେ ଖାଇକି ଗାଧେଇକି ଡ୍ୟୁଟି ଯିବାକୁ ପଡ଼ିବ। ଓକେ, ତ ଭାଇ ଦେଖ, ମୁଁ ଜଷ୍ଟ ଘରେ ପହଞ୍ଚିଲି। ଘରେ ପହଞ୍ଚି ଦେଖନ୍ତୁ ବ୍ୟାଗ୍ ଫେଗ୍ ସବୁ ନେଇ ଆସିଛି। ବାହାରେ ବ୍ୟାଗ୍ ଅଛି ଦେଖନ୍ତୁ ଏଠି। ଓକେ, ବାହାରେ ବ୍ୟାଗ୍ ବଇଛି, ସେଗୁଡ଼ା ସବୁ ନେଇ ଆସିଲି, ବ୍ୟାଗ୍ ବାଲ୍ଟି। ଓକେ, ସେଥିରେ ଭାଇ ଫୁଟି ଅଛି ଗାଇସ୍। ଓକେ, ମୁଁ ଦେଖାଉଛି ଆପଣମାନଙ୍କୁ। ଓକେ, ତ ଭିଡ଼ିଓ ଦେଖନ୍ତୁ। ଓକେ, ତ ଭାଇ ଦେଖନ୍ତୁ ଏଥିରେ ଫୁଟି ଅଛି ଗାଇସ୍, ଫୁଟି ଦେଖନ୍ତୁ। ଆଉ ୟା ଭିତରେ କାକୁଡ଼ି ଅଛି, ଦେଖନ୍ତୁ କାକୁଡ଼ି, ବିଲାତି ଏଗୁଡ଼ା ସବୁ ଅଛି। ତ ଏଗା ସବୁ ବିଲରୁ ଆସିଛି। ଓକେ, ତ ଫୁଟି ତ ଆମର ହେଇଛି ବାଡ଼ିରେ। ଓକେ, ସେଗୁଡ଼ା ତ ଅଛି, ବିଲାତି ବି କିଛି ଆମର ସେଠି ଲାଗିଛି ଗଛ। ଓକେ, ତ ସେଠି ଏସବୁ ସେଠୁ ଆସିଛି। ଓକେ, ତ ଭାଇ ଦେଖ ଭାଇ, ଆଜିର ପାଗଟା ଭାଇ କେମିତି ହେଇଛି ଦେଖନ୍ତୁ, ଅବସ୍ଥା ଖରାପ ଭାଇ ପାଗ। ଦେଖ, ମୁଁ ଏବେ ଜଷ୍ଟ ବାହାରକୁ ଆସିଲି। ଓକେ, ପାଗଟା କିଭଳି ଭାବରେ ଦେଖିବା, ଅବସ୍ଥା ଖରାପ, ମାନେ ମେଘ ଉଠେଇଛି ଦେଖନ୍ତୁ, ମାନେ ମେଘ ପାଗଟା କରୁଛି, ହାଲକା ହାଲକା ପବନ ବି ଦେଖନ୍ତୁ, ଗଛ ପତ୍ର କିଭଳି ହଲଉଛି ଦେଖନ୍ତୁ। ଓକେ, ତ ଭାଇ ଆଉ ଗୋଟେ ଜିନିଷ ମୁଁ ଦେଖାଉଛି, ଚାଲନ୍ତୁ ଘର ଭିତରକୁ। ଓକେ, ତ ଭାଇ ଦେଖ, ଏଇଟା ହେଉଛି ମୋ ଘର ଭିତରେ। ଓକେ, ତ ଭାଇ ଦେଖ, ସକାଳୁ ସକାଳୁ ଭାଇ ଘର ଝାଟଣି ହେଇନି। ଓକେ, ତ ଭାଇ ମୁଁ ଘର ଝାଟେଇବି ଭାଇ। ଓକେ, କ'ଣ କଲା ସେ ଗାଇସ୍, ତ ମମି ଯିଏ ନାହିଁ, ତ ସିଏ ବାହାରେ ଅଛି, ମାନେ ବାହାରେ ମାନେ ବିଲରେ ବି କାକୁଡ଼ି ମଞ୍ଜି ଧରା ଅଛି। ଓକେ, ତ ଭାଇ ମୁଁ ଭିଡ଼ିଓ ତ ଅଛି, ନିହାତି ଭାବରେ ଆପଣଙ୍କୁ ଦେଖେଇବି ଯେଉଁ ବିଲରେ କ'ଣ ହେଲା। ଠିକ୍ ଅଛି, ତ ଏବେ ତ ଭାଇ ଝାଟା ଝୁଟି ଚାଲିଛି ଭାଇ, ଝାଡ଼ୁ ଅଛି ମୋ ହାତରେ ଝାଡ଼ୁ, ତ ଏବେ ଘର ଝାଟଣି ହେବ। ଓକେ, ତ ଗାଇସ୍ ଆପଣମାନେ ଫଟୋ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଭାଇ, ବହୁତ ଖୁସି ଲାଗି, ମଜା ଆସିବ ଗାଇସ୍। ତ ଭାଇ ଦେଖିବାକୁ ଏଇଟା ହେଉଛି ଆମ ଘରର ଭିତର। ଓକେ ଭାଇ, ଦେଖିବାକୁ ଏଠି ସବୁ ଜିନିଷପତ୍ର ଅଛି ସବୁ। ଓକେ, ସବୁ ଯୋଗାଡ଼ ଏଠି ଗାଇସ୍ ଅଛି, ଆପଣମାନେ ଦେଖିପାରୁଥିବେ ବିଲାତି, ଗାଜର, କୁନ୍ଦୁରି, ବାଇଗଣ ଆଉ ଜହ୍ନି ଏଠି ଗାଇସ୍ ଆପଣମାନେ ଦେଖିପାରୁଥିବେ ଗାଇସ୍। ଓକେ, ତ ଏବେ ଗାଇସ୍ ମୁଁ ଝାଟା ଝୁଟି ମାନେ ଚଲେଇଛି ଏବେ ଗାଇସ୍। ଓକେ, ତ ମୁଁ ଫଟାଫଟ ଗାଇସ୍ ଝାଟି ଦେଉଛି। ଓକେ, ଝାଟିଲା ପରେ ମୁଁ ଆପଣଙ୍କ ସହିତ କଥା ହେଉଛି। ଏଇ ଝାଡ଼ୁ ଗାଇସ୍ ପୁରା ବଢ଼ିଆ ନୂଆ ନୂଆ ଝାଡ଼ୁଟା। ଓକେ, ପୁରା ଜବରଦସ୍ତ ହେଇଛି ଗାଇସ୍। ତ ଏବେ ଦେଖାଇ ଭାଇ ପୁରା ଝାଟିକି କ୍ଲିନ୍ ଗାଇ ଦେଖନ୍ତୁ ଏଠି। ଓକେ, ଏଇଗୁଡ଼ାରେ ସବୁ। ତ ଭାଇ ଆଉ ଗୋଟେ ଜିନିଷ ଦେଖୁଛି ଭାଇ, ଦେଖନ୍ତୁ ବାହାରେ ମୋର ଗାଡ଼ି ଛିଡ଼ା ହେଇଛି। ଓକେ, ଦେଖନ୍ତୁ ଏଇଠି ଗାଡ଼ି। ଓକେ, ଦେଖନ୍ତୁ ନୂଆ ଗାଡ଼ି ଦେଖନ୍ତୁ, ନୂଆ ଗାଡ଼ି। ଏଇଟା ହେଉଛି ମାମୁଁଙ୍କ ଗାଡ଼ି, ଏଇ ଗାଡ଼ିଟା। ଏଇଟା ହେଉଛି ମୋ ଗାଡ଼ି, ମାନେ ନୂଆ ଗାଡ଼ି। ଓକେ, ଗାଡ଼ିଟା ଆପଣ ଦେଖନ୍ତୁ ଗାଇସ୍। ଓକେ, ଏଇଟା ଗାଇସ୍ ନୂଆ ଗାଡ଼ିଟା। ଓକେ, ତ ଭାଇ ଏ ଯେଉଁ ବାହାରେ ଯେଉଁ ଭଳିଆ ମାନେ ପାଗ ଅଛି ନା, ସେଥିପାଇଁ ଗାଇସ୍ ଗାଡ଼ିଟା ମୁଁ କାଢ଼ିବା ପାଇଁ ଡରୁଛି ଭାଇ, କାହିଁକି ନା ଆମ ଘର ଆଗରେ ତ ଭାଇ ଜାଣିଛନ୍ତି କିଭଳି ଭାବରେ ଅବସ୍ଥା ଖରାପ। ତ ଭାଇ ଆମ ଘର ଆଗରେ ଅବସ୍ଥା ଖରାପ, ମାନେ କାଦୁଅ ହେଇଯାଏ। ଠିକ୍ ଅଛି, ବର୍ଷା ଦିନ ହେଲେ କାଦୁଅ ହେଇଯାଏ, ସେଥିପାଇଁ ଗାଇସ୍ ମୁଁ ଗାଡ଼ି କାଢ଼ୁନି ଭାଇ। ଦେଖ, ଗଲାବେଳେ ବଢ଼ିଆ କାଦୁଅ ହେଇଯିବ, ଗଲା ଦୋକାନକୁ ସେଠି ରହିବ ଗାଡ଼ି। ଓକେ, ଢାଙ୍କଟା ବି ହେଇଯିବ, କିନ୍ତୁ ଆସିଲା ବେଳେ ଓକେ ଠିକ୍ ଦୁଆର ମୁହଁରେ କି ଭାଇ ଗାଡ଼ି କାଦୁଅ ହେଇଯିବ, ଘର ଭିତରେ ପୁଣି ଉଠେଇ ଦେବ ତାକୁ। ଓକେ, ସେ କାଦୁଅ ମାଦୁଅ ସବୁ ଗାଡ଼ି ଉଠେଇ ଦେବ, ସେଥିପାଇଁ ଗାଇସ୍ ମୁଁ ଗାଡ଼ିଟା ମାନେ କାଢ଼ୁନାହିଁ। ଓକେ, ନହେଲେ ସେମିତି କିଛି ନାହିଁ ଭାଇ, ନୂଆ ଗାଡ଼ି ଧୂଳି ହେଇଯିବ, କାଦୁଅ ଭାଇ ଧୂଳି ତ ହେବ, କାଦୁଅ ତ ହେବ ମୁଁ ଜାଣିଛି, କିନ୍ତୁ ଏଭଳିଆ କାଦୁଅ ମାନେ ଘରଟା ବି ଗାଇସ୍ କାଦୁଅ ହେଇଯିବ। ଓକେ, ସେଥିପାଇଁ ଗାଇସ୍ ମୁଁ ଗାଡ଼ିଟା ଗାଇସ୍ ମୁଁ କାଢ଼ୁନାହିଁ। ଓକେ, ଦେଖିବା ଗାଇସ୍ ପାଗ ଯଦି ସେମିତି କିଛି ଭଲ ନାହିଁ ତାହେଲେ ମୁଁ କାଢ଼ିବି, ଆପଣଙ୍କୁ ଭିଡ଼ିଓ ମଧ୍ୟ କରିକି ଦେଖେଇବି। ଠିକ୍ ଅଛି, ତ ଚାଲନ୍ତୁ ଗାଇସ୍ ଯେଉଁଟା ମୁଁ ବିଲରେ ଯେଉଁଟା ହେଇଥିଲା ସେଟା ଦେଖିବେ। ଓକେ, ସକାଳୁ ସକାଳୁ ଗାଇସ୍ ଦେଖନ୍ତୁ ପାଗ ପୁରା ଖରାପ। ଓକେ, ଦେଖିବା ପୁରା ମେଘ ଉଠିଛି ସକାଳୁ ସକାଳୁ। ଏବେ ମୁଁ ଘରୁ ସରି ବିଲରୁ ଘରକୁ ଯାଉଛି ଗାଇସ୍, ଆପଣ ଏଠି ଦେଖିପାରୁଥିବେ ମାନେ ପାଗଟା କିଭଳି ଭାବରେ କରିଛି ଦେଖ ଭାଇ, ଅବସ୍ଥା ଖରାପ ଭଳିଆ ପାଗ ପୁରା। ଏ ଦେଖିପାରୁଥିବେ ଏଠି ପାଗଟା ସକାଳୁ ସକାଳୁ ଭାଇ ମେଘ ଉଠେଇଛି, ଦେଖନ୍ତୁ କିଭଳି ଭାବରେ ପାଗଟା ବହୁତ ପୁରା ଅଲଗା ଟାଇପ୍ର କରୁଛି ପୁରା। ଏଠି ଆପଣମାନେ ଦେଖିପାରୁଥିବେ ଗାଇସ୍। ତ ଗାଇସ୍ ଭିଡ଼ିଓ ଦେଖିଲେ ତ କେମିତି ହେଇଛି ଗାଇସ୍ କମେଣ୍ଟ କରି ନିହାତି ଭାବରେ କହିବେ ଭାଇ। ତ ଚାଷ କର ଭାଇ, ପୁଣି ମଞ୍ଜି ଲାଗିବ, ଇଏ ଲାଗିବ, ସାର ନଗୁଳା ସବୁ କିଛି ହେବ। ତ ଚାଷ ସରିବ ଭାଇ, କାକୁଡ଼ି ମଞ୍ଜି ଯେଉଁ ଆପଣମାନେ ଦେଖିଲେ କି କାକୁଡ଼ି ମଞ୍ଜି ଯେମିତି ଧରା ହେଉଥିଲା, ସେଗୁଡ଼ାକୁ ପୁଣି ଆଣାହେଉଛି, ମାନେ କାଟା ହେଉଛି, ତା ଭିତରେ ମଞ୍ଜି କାଢ଼ା ହେଉଛି, ପୁଣି ସେ ପକଡ଼ି ହେଉଛି ଗାଇସ୍। ପୁଣି ମଞ୍ଜି ଆଣା ହେବ, ଧୁଆ ହେବ, ଶୁଖାଣିବା ଭାଇ ବହୁତ କାମ ଅଛି। ଓକେ, ଖାଲି ଏମିତି ସେମିତି ନୁହେଁ ଯେ ଭାଇ ସାଙ୍ଗେ ସାଙ୍ଗେ ହେଇଯିବ, ବହୁତ ମାନେ ବହୁତ କ୍ରିଟିକାଲ୍ ଟାଇପ୍ର କାମ। ଓକେ, ତ ବହୁତ କାମ ଅଛି, ସେଗୁଡ଼ାକ କରିବାକୁ ପଡ଼ିବ। ଖାଲି ମାନେ ୱାନ୍ ସାଇଡ଼୍ ଆମର କାକୁଡ଼ି ମଞ୍ଜି ଧରା ସରିଯାଇଛି, ଓକେ, ଆଉ ୱାନ୍ ସାଇଡ଼୍ ଅଛି, ଓକେ, ଯେଉଁଟାକି ଆଜି ଆମର ଚାଲିଥିଲା ଦେଖିବ, ଯେଉଁଟା ମୁଁ ଆପଣଙ୍କୁ ଦେଖେଇଲି ଜଷ୍ଟ। ୱାନ୍ ସାଇଡ଼୍ ସରିଯାଇଥିଲା, ୱାନ୍ ସାଇଡ଼୍ ଚାଲିଛି, ମାନେ ପୁରା ଫୁଲ୍ ପାଟୁଲି, ଦୁଇଟା ପାଟୁଲି, ୱାନ୍ ସାଇଡ଼୍ ଏପାଖ ସାଇଡ଼୍, ମଝିରେ ନାଳ ଅଛି, ଓକେ। ତ କାକୁଡ଼ି ମଞ୍ଜି ଧରା ଚାଲିଥିଲା, ଆହୁରି ମଧ୍ୟ କାକୁଡ଼ି ଧରା ହେଇଛି। ମୁଁ ତ ଜାଣିନି ଗାଇସ୍ କେଉଁଠି ଅଛି, ଥିବ ଏଇଠି କେଉଁଠି, ଓକେ, ନିହାତି ଭାବରେ ଥିବ ଗାଇସ୍, ମୁଁ ତ ଜାଣିନାହିଁ, ଓକେ। ଯଦି ଜାଣିଲି ଭାଇ, ମୁଁ ନିହାତି ଭାବରେ ଆପଣଙ୍କୁ ଦେଖେଇବି ତ ସେ କେଉଁଠି ଅଛି, ସେହାର ଅବସ୍ଥା କେମିତି ଅଛି ଭାଇ। କାହିଁକିନା ସେ ଏବେ ହେବନି, କାହିଁକିନା ଏବେ ତାକୁ ଧରି ରଖାହେଇଥିବ 3 ଦିନ, 4 ଦିନ, 5 ଦିନ ପରେ ସେଗୁଡ଼ା ସବୁ ଯେଉଁ ତା ଭିତରେ କାକୁଡ଼ି ଶସ ଗୁଡ଼ା ଥିବ ନା, ସେଟା ପଚିଯିବ। ମଞ୍ଜି କିଛି ହେବନି, ଖାଲି ଶସଟା ପଚିଯିବ। ପଚିଗଲା ପରେ ତାକୁ ଧୋଇଦେଲେ ପୁରା ପୁରା ସଫା ହେଇଯିବ। ଯେଉଁ ନାଳ ଅଂଶଟା ରୁହେ ମଞ୍ଜିରେ, କାକୁଡ଼ି ମଞ୍ଜିରେ, ଓକେ, ସେଟା ସଫା ହେଇଯିବ ଆଉ ମଞ୍ଜିଟା ପୁରା ବଢ଼ିଆ ହେଇଯିବ, ତାଜା ହେଇଯିବ, ଠିକ୍ ଅଛି। ତ ତାପରେ ଯାଇକି ସେଗୁଡ଼ାକ ବିକ୍ରି ହେବ, ଯାହା ଯେମିତି ଥିବ ଦାମ ଥିବ ସେଇ ହିସାବରେ ଗାଇସ୍ ବିକ୍ରି ହେବ, ଓକେ। ତ ରହିଲି ଗାଇସ୍, ଜୟ ଜଗନ୍ନାଥ। କେମିତି ଭିଡ଼ିଓଟା କେମିତି ଲାଗିଲା ନିହାତି ଭାବରେ ଜଣାଇବେ, ଓକେ। ତ ଆପଣ ଭିଡ଼ିଓ ସବସ୍କ୍ରାଇବ୍ କରୁନାହାନ୍ତି, ପ୍ଲିଜ୍ ୟାର ସବସ୍କ୍ରାଇବ୍ କରନ୍ତୁ, ବହୁତ ଖୁସି ଲାଗିବ, ଠିକ୍ ଅଛି ଭାଇ। ଦେହଟା ଟିକେ ଖରାପ ଅଛି, ଭଏସ୍ଟା ଆପଣ ଶୁଣିବା ପାଇଁ ଟିକେ ଅଲଗା ଟାଇପ୍ ମାନେ ଲାଗୁଥାଇପାରେ, ଠିକ୍ ଅଛି। ତ ରହିଲି ଗାଇସ୍, ଜୟ ଜଗନ୍ନାଥ, ଜୟ ଭାରତ।